ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ତ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ଅଲରେଡ଼ି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବ, ଆଉ ଯାହାକି ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଏକ ଅବପାତ ରୂପ ନେବ, ଆଉ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତର ରୂପ ମଧ୍ୟ ନେଇଯିବ। ଆଉ ଆସନ୍ତା 72ରୁ 96 ଘଣ୍ଟା ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟାର ରୂପ ମଧ୍ୟ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି ଏବଂ ପରେ ପରେ ଟୁୱାର୍ଡସ୍ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଆସିବ ଏବଂ ପରେ ପରେ ତାର ଡିରେକ୍ସନ ସେମ୍ ସେଇ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ରହିବ, ଆମ ଓଡ଼ିଶା ଉପକୂଳ ମୁହାଁ ହେବ। ମ୍ୟାକ୍ସିମମ୍ ୱେଦର ଫରକାଷ୍ଟ ମଡେଲ ମାନେ ବର୍ତ୍ତମାନ ଯାହା କିଛି ପୁଣି ଆକଳନ କଲେଣି କି ଟାର୍ଗେଟରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଡ଼ିଶା ରହିବ। କିଛି କିଛି ମଡେଲ ମାନେ ଯେଉଁ କହୁଛନ୍ତି କି ଆନ୍ଧ୍ର ଆଡ଼କୁ ଯାଇପାରେ କିମ୍ବା ପଶ୍ଚିମବଙ୍ଗ ଆଡ଼କୁ ଯାଇପାରେ, କିନ୍ତୁ ଯଦି ବି ସେମାନଙ୍କ ପ୍ରେଡିକ୍ସନ୍ ସତ ଧରାଯାଏ, ତାହେଲେ ବି ଆମ ଓଡ଼ିଶା ଆଫେକ୍ଟେଡ୍ ହେବ। ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ତାଣ୍ଡବ ମଧ୍ୟ କରିପାରେ ଏଇ ଯେଉଁ ସମର ସାଇକ୍ଲୋନ୍। ତ ଫନି ଦେଖନ୍ତୁ, ଅମ୍ଫାନ ଦେଖନ୍ତୁ କିମ୍ବା ୟାସ୍ ବାତ୍ୟା ଦେଖନ୍ତୁ, ତ ତେଣୁକରି ବର୍ତ୍ତମାନ ଧୀରେ ଧୀରେ ତାର ଯେଉଁ କ୍ଲିୟର ଭିଜୁଆଲ ଆସିବା ଆରମ୍ଭ ହେଲାଣି କି ବର୍ତ୍ତମାନ ଯେଉଁ ବାତ୍ୟା ସୃଷ୍ଟି ହେଉଛି, ତାର ଡିରେକ୍ସନ ସମ୍ପୂର୍ଣ୍ଣ ଆମ ଓଡ଼ିଶା ଆଡ଼କୁ ରହୁଛି। ତା ଛଡ଼ା ଆଜି ଆମେ ଜାଣିବା କି ପ୍ରକୃତରେ ଯଦି ଆମ ଓଡ଼ିଶାରେ ତାହା ଲ୍ୟାଣ୍ଡଫଲ୍ କରେ, ତାହେଲେ ତାହା ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟା ରୂପ ନେବ ନା ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ? ଆଉ ଯଦି ବି ସେଇଆ ହେଲା, ତାହେଲେ ଆମ ଓଡ଼ିଶାରେ ପର୍ଟିକୁଲାରଲି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, କେଉଁ ଜିଲ୍ଲାମାନଙ୍କରେ କେତେ ତାଣ୍ଡବ ରଚିବ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ ଏବଂ ଆପଣମାନଙ୍କ ଏରିଆମାନଙ୍କରେ ଆସୁଥିବା ବାତ୍ୟାର କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଅଲରେଡ଼ି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଦକ୍ଷିଣ ଆଣ୍ଡାମାନ ସାଗରରେ, ଯାହାକି ଆଇଏମ୍ଡି ମଧ୍ୟ କନଫର୍ମେସନ୍ ଦେଇସାରିଛି। ଆଉ ଆଇଏମ୍ଡି ଏଇଆ ମଧ୍ୟ କହିଛି କି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର 24ରୁ 48 ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେଇଯିବ ଏବଂ ଯାହାକି ପରେ ପରେ ଖୁବ୍ ଶୀଘ୍ର ତାହା ଘନୀଭୂତ ହୋଇକି ପ୍ରଥମେ ଡିପ୍ରେସନ୍ ବା ଅବପାତ ଏବଂ ପରେ ପରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ, ଆଉ ପରେ ପରେ ପୁଣି ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହେଇଯିବ। ଆଉ ଏଇ ଯେଉଁ ବାତ୍ୟାରେ କନଭର୍ଟ ହେଲା ପରେ ତାହା ଟୁୱାର୍ଡସ୍ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବ ଏବଂ ପରେ ପରେ ଆମ ଓଡ଼ିଶା ଉପକୂଳ ମୁହାଁ ହେବ। ଆଉ ଏମିତି ଏଥର ନୂଆ ହେଉନାହିଁ, ଯେତିକି ବି ଦକ୍ଷିଣ ଆଣ୍ଡାମାନ ସାଗରରେ ବାତ୍ୟା ଗୁଡ଼ିକ ସୃଷ୍ଟି ହେଇଛି, ଫନି ହେଉ, ଅମ୍ଫାନ ହେଉ, ସେ ସବୁଯାକ ବାତ୍ୟା ଗୁଡ଼ିକର ଡିରେକ୍ସନ ସେମ୍ ସେଇଆ ରହିଛି। ଆଉ ମ୍ୟାକ୍ସିମମ୍ ଯାକ ସାଇକ୍ଲୋନ୍ ଆମ ଓଡ଼ିଶାରେ ହିଁ ମାଡ଼ ହେଇଛି। ତ ଜାଣିବା କି ବଡ଼ ବଡ଼ ମଡେଲ ମାନେ ଯେଉଁ ତାଙ୍କର ଆକଳନ କରିଛନ୍ତି କି ଏହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ କିମ୍ବା ଓଡ଼ିଶା ଉପକୂଳ ଦେଇକି ଯାଇପାରେ। ତ ଦେଖନ୍ତୁ, ଜଳବାୟୁରେ ପରିବର୍ତ୍ତନ ଘଟୁଛି, ଯାହାକି ବିସ୍ତୃତ ଆନାଲିସିସ୍ରୁ ଜଣାପଡ଼ୁଛି କି ଏକ ଗୁରୁଚାପ ବଳୟ ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି ଆପଣଙ୍କର ମଧ୍ୟପ୍ରଦେଶରୁ ରାଜସ୍ଥାନ ମଧ୍ୟରେ, ଯାହାକି ଟୁୱାର୍ଡ ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରାଇବାକୁ ନ ଦେଇପାରେ, ଟିକେ ତାକୁ ସମୁଦ୍ର ମଧ୍ୟକୁ ମଧ୍ୟ ଠେଲି ଦେଇପାରେ। କିନ୍ତୁ ଯଦି ବି ମଡରେଟ୍ ସାଇକ୍ଲୋନ୍ ରହିଲା, ତାହେଲେ ଆମ ଓଡ଼ିଶାରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। ତ ଆପଣମାନେ କ୍ଲିୟର ହେଇଯାଇଥିବେ କି ବର୍ତ୍ତମାନ କାହିଁକି ନା ବିଭିନ୍ନ ମଡେଲ ମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି କି ଏଠି ଲ୍ୟାଣ୍ଡଫଲ୍ ହେବ କିମ୍ବା ଆନ୍ଧ୍ର ଆଡ଼କୁ। ତ ତାହା ଜଳବାୟୁ ଆଗକୁ କ'ଣ ପରିବର୍ତ୍ତନ ଘଟିବ, ତାକୁ ଲକ୍ଷ୍ୟ କରିକି ବିଭିନ୍ନ ମଡେଲ ମାନେ ପ୍ରେଡିକ୍ସନ୍ କରୁଛନ୍ତି। କିନ୍ତୁ ଟାର୍ଗେଟରେ ସମ୍ପୂର୍ଣ୍ଣ ଓଡ଼ିଶା ରହୁଛି। ଆଉ ସବୁଠୁ ବଡ଼ କଥା କି ଏଇ ମେ ମାସରେ ବାତ୍ୟା ଭୀଷଣ ବାତ୍ୟାର ରୂପ କାହିଁକି ନିଏ ନା, ଦେଖନ୍ତୁ, ବର୍ତ୍ତମାନ ସଫିସିଏଣ୍ଟ ଫେଭରେବଲ୍ କଣ୍ଡିସନ ଅଛି ବାତ୍ୟାକୁ ଶକ୍ତିଶାଳୀ କରିବା ପାଇଁ। ସମ୍ପୂର୍ଣ୍ଣ ମାତ୍ରାରେ ଅନୁକୂଳ ପରିବେଶ ଅଛି ସି ସର୍ଫେସରେ। ତା ଛଡ଼ା ଏଇ ଯେଉଁ ବାତ୍ୟା ଗୁଡ଼ିକ ସମୁଦ୍ର ମଧ୍ୟରେ ବି ଅଧିକ ସମୟ ରହିବ, ଆଉ ତ ତାହା ଆହୁରି ଅଧିକ ବଳ ଗୋଟାଇବ ଏବଂ ଆହୁରି ଭୟଙ୍କର ରୂପ ନେବ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଆପଣମାନେ ଏବେଠୁ ଭୟଭୀତ ହେବା କୌଣସି ଆବଶ୍ୟକ ନାହିଁ, ଆତଙ୍କିତ ହେବା ମଧ୍ୟ ଆବଶ୍ୟକ ନାହିଁ। ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କୁ ଜଣାଇଦେବି କି ପର୍ଟିକୁଲାରଲି କେଉଁ ଜାଗାରେ ଯାଇକି ତାହା ଲ୍ୟାଣ୍ଡଫଲ୍ କରିବ ଆଉ ଲ୍ୟାଣ୍ଡଫଲ୍ କଲେ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ଅଧିକ ଆଫେକ୍ଟ କରିବ। ତ ଆଗକୁ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।